ଆମ ପାଇଁ ଏକ ସୌଭାଗ୍ୟର କଥା ଯେ ଆମକୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସେବା କରିବାର ସୁଯୋଗ ମିଳିଛି। ତେଣୁ ଆପଣ ଦେଖନ୍ତୁ କିଭଳି ଭାବରେ ଏ ଭକ୍ତିର ପରିବେଶ ସୃଷ୍ଟି ହେଇଛି। ସମସ୍ତେ ଆବାଳ ବୃଦ୍ଧ ବନିତା ସମସ୍ତେ ଆଜି ଅପେକ୍ଷା କରିକି ରହିଛନ୍ତି ରଥ କେତେବେଳେ ଆରମ୍ଭ ହେବ ଆଉ ପ୍ରଭୁଙ୍କ ପାଇଁ ସେମାନେ ମୁଠିଏ ଅକ୍ଷତ ଚାଉଳ ଏବଂ ଗୁଆଟେ ଦେବେ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଯେତେ କୃତଜ୍ଞତା ଜଣାଇଲେ ମଧ୍ୟ କମ୍ ରହିବ, କାରଣ ତାଙ୍କର ଯେଉଁ ପ୍ରୟାସ ଏବଂ 5T ଏବଂ ନବୀନ ଓଡ଼ିଶାର ଅଧ୍ୟକ୍ଷକୁ ମଧ୍ୟ ବହୁତ ବହୁତ କୃତଜ୍ଞତା। ତାଙ୍କର ଯେଉଁଭଳି ଭାବରେ ଚେଷ୍ଟା ରହିଛି, ସେଥିପାଇଁ ଆଜି ପୁରୀକୁ ନେଇକି ବିଶ୍ୱରେ ସମସ୍ତେ ଚର୍ଚ୍ଚା କରୁଛନ୍ତି। ଆଉ ପୁରୀ ବିଶ୍ୱ ଦରବାରରେ ତ ପରିଚିତ ଥିଲା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ, କିନ୍ତୁ ଆଜି ତାହା ଆହୁରି ବଢ଼େଇ ଦେଇଛି ପୁରୀର ସମ୍ମାନ। ସେଠି ଶ୍ରଦ୍ଧାଳୁ ଆସିବେ ଆଉ ନିର୍ବିଘ୍ନରେ କୌଣସି ଅସୁବିଧା ନଥାଇକି ପ୍ରଭୁଙ୍କର ଦର୍ଶନ ଲାଭ କରିବେ ଏବଂ ତାଙ୍କର ଶ୍ରଦ୍ଧା ସୁମନ ଅର୍ପଣ କରିବେ। ଇଏ ଆମ ସମସ୍ତଙ୍କ ପାଇଁ ସୌଭାଗ୍ୟର କଥା ଆଉ ଭୁବନେଶ୍ୱରବାସୀଙ୍କ ପାଇଁ ସୌଭାଗ୍ୟର କଥା। ବିଏମ୍ସି ଆଜି 20ଟି ରଥ ବିଭିନ୍ନ ଆମର ଯେଉଁ ତିନୋଟି ଜୋନ୍ ରହିଛି ସେଠୁ ଆରମ୍ଭ ହେଉଛି। ଏଇଠୁ ମଧ୍ୟ ଯେଉଁ ରଥ ଆରମ୍ଭ ହେଉଛି, ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ପଣ୍ଡା ଏବଂ ଆମ ତିନି ଏମ୍ଏଲ୍ଏ ଯାକ ତାଙ୍କ ନିଜ ନିଜ ଜୋନ୍ରେ ସମସ୍ତେ ଅଛନ୍ତି। ରଥ ଆରମ୍ଭ ହେବ ଏବଂ ପ୍ରତ୍ୟେକ ଘର ଆମେ ଟଚ୍ କରିବୁ। ପ୍ରତ୍ୟେକ ଘର ଆମେ ସେମିତି କୌଣସି ନାହିଁ ଯେ ଯେକୌଣସି ଧର୍ମ, ଯେକୌଣସି ବର୍ଣ୍ଣ, ଆମେ କୌଣସି ବାଛ ବିଚାର ନ କରି, କାରଣ ପ୍ରଭୁଙ୍କ ପାଇଁ ସମସ୍ତେ ସମାନ। ଆମେ ସମସ୍ତଙ୍କ ଘର ଦୁଆରକୁ ଯିବୁ ଏବଂ ତାଙ୍କ ମନରେ ଯେଉଁ ଭକ୍ତି ରହିଛି ସେ ଭକ୍ତିର ସୁମନ ସେ ଏଇ ଯେଉଁ ଅକ୍ଷତ ଚାଉଳ ଏବଂ ଗୁଆ ଭାବରେ ସେ ସମର୍ପଣ କରିବେ ଆଉ ତାକୁ ଆମେ ନେଇକି ପ୍ରଭୁଙ୍କ ପାଖରେ ଦେବୁ। ତେଣୁ ଇଏ ମଧ୍ୟ ଆମ ସମସ୍ତଙ୍କ ପାଇଁ, ପୁରା ଟିମ୍ ବିଏମ୍ସି ପାଇଁ ଆଜି ଗୋଟେ ବହୁତ ବଡ଼ ସୌଭାଗ୍ୟର ଦିନ। ଆମକୁ ପ୍ରଭୁଙ୍କର ସେବା କରିବାର ସୁଯୋଗ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ପ୍ରଭୁ ଶ୍ରୀ ଜଗନ୍ନାଥ।